ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ମାତୃଭୂମି ପାଇଁ ଗଣଦୌଡ଼ 2024 ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ନବମୀ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା।
ଏକ ଐତିହାସିକ ଦିନ, 2024ର ଗଣଦୌଡ଼ ସମସ୍ତ ଉତ୍ସାହ ଯୋଗାଇବ ଏବଂ ଶ୍ରୀରାମ ମହାଯଜ୍ଞ ସମିତିର ରାମନବମୀ କାର୍ଯ୍ୟକ୍ରମରେ ପ୍ରଥମ କାର୍ଯ୍ୟକ୍ରମ ଆଜି ଗଣଦୌଡ଼ 31 ତାରିଖ। ସମସ୍ତ ଯୁବକ ଭାଇମାନେ ଆସିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏ ଯୁବକମାନେ ଏ ଗଣଦୌଡ଼ କାର୍ଯ୍ୟକ୍ରମର ନେତୃତ୍ୱ ନିଅନ୍ତି ଏବଂ ଏ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ରାମନବମୀ ଆରମ୍ଭ ହୁଏ। ଏ ଉତ୍ସାହ ଉଦ୍ଦୀପନା ଏ ବର୍ଷ ସମସ୍ତେ ଭଲରେ ପାଳନ କରନ୍ତୁ ବିଶ୍ୱାସ ମୁଁ ରଖୁଛି। ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି।
ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସିନେ ଅଭିନେତା ଅରିନ୍ଦମ ରାୟ, ପୂର୍ବତନ ବିଧାୟକ ନରେନ ପଲେଇ, ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ବହୁ ତୁଙ୍ଗ ନେତା ଓ ଯୁବପିଢ଼ି, ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶ୍ରୀରାମ ଯଜ୍ଞ ସମିତି କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଭଦ୍ରକର ଐତିହାସିକ ରାମନବମୀର ଅୟମାରମ୍ଭ ଗଣଦୌଡ଼ରୁ ହୁଏ। ଏବର୍ଷ ମଧ୍ୟ ରାମଲାଲାଙ୍କର 500 ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାପନ ହୋଇଛି। ସର୍ବଭାରତୀୟ ସ୍ତରରେ ରାମ ପ୍ରେମକୁ ନେଇକି ଏକ ଆଧ୍ୟାତ୍ମିକ ଉତ୍ତରଣ ରହିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜିତ ରାମନବମୀ ଐତିହାସିକ ହେବାକୁ ଯାଉଛି। ରାମନବମୀର ପ୍ରଥମ ପଙ୍କ୍ତି, ପ୍ରଥମ ଚରଣ ହେଉଛି ଗଣଦୌଡ଼। ମାତୃଭୂମି ପାଇଁ ଗଣଦୌଡ଼, ଭାରତ ମାତା କି ଜୟ, ମା ଭାରତୀର ଜୟଗାନ ବନ୍ଦେଗାନ କରିକି ହଜାର ହଜାର ସଂଖ୍ୟାରେ ଯୁବକମାନେ 7ଟା ପୂର୍ବରୁ ଆସି ଉପସ୍ଥିତ ହୁଅନ୍ତି ଏବଂ ଗଣଦୌଡ଼ର ଆୟୋଜନ ହୋଇଥାଏ। ଇଏ ହେଉଛି ରାମନବମୀ ସଫଳତାର ସହ ସମ୍ପନ୍ନ ହେବ ତାର ଏକ ସାମାନ୍ୟ କଥନ।
ଏହି ଗଣଦୌଡ଼ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ଆଗାମୀ 17 ତାରିଖରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ବହୁତ ଖୁସି ଆଜି ଏ ଯେଉଁ ଜନସମୁଦ୍ର ଦେଖିକି ଏବଂ ଚାରିଆଡ଼େ ଯେଉଁ ଜୟ ଶ୍ରୀରାମ ନାରା, ଇଏ ବୁଝାଉଛି ଆଗାମୀ ଦିନରେ ଇଏ ଗୋଟେ ମାନେ ଦିଗ୍ଦର୍ଶନ ଦେଉଛନ୍ତି ଭଦ୍ରକ ମାଟି ଯେ ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆଜି ପବିତ୍ର ରାମନବମୀର ଶୁଭ ଯାତ୍ରା ଆରମ୍ଭ, ଆଗାମୀ 17 ତାରିଖ ଦିନ ରାମନବମୀ, ଇଏ କେବଳ ଆରମ୍ଭ ମାତ୍ର। ଆଗାମୀ ଦିନରେ ବହୁତ କଥା ପରିବର୍ତ୍ତନ ହେବ ଓଡ଼ିଶାରେ ଏବଂ ଓଡ଼ିଶାବାସୀ ନିର୍ଣ୍ଣୟ ନେଇସାରିଛନ୍ତି ଏଇଥରକ ନିଶ୍ଚୟ ସରକାର ବଦଳିବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।